ନମସ୍କାର, ହୀରା କିଚେନକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ହଲଦିରାମ ପରି ପୁରା ଟେଷ୍ଟି ଚଟପଟା ମସଲା ବାଦାମ ଘରେ ବନେଇକି ଦେଖେଇବି। ଆଶା କରୁଛି ଆପଣ ସମସ୍ତଙ୍କୁ ଭିଡ଼ିଓଟି ପସନ୍ଦ ଆସିବ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ମସଲା ବାଦାମ ବନେଇବା ପାଇଁ ମୁଁ ଏଠି ପାଖାପାଖି 400 ଗ୍ରାମ ବାଦାମକୁ ନେଇଛି। ମୁଁ ଏଠି ବଡ଼ ସାଇଜ୍ର ବାଦାମ ୟୁଜ୍ କରିଛି, ତା ଫଳରେ ମସଲା ବାଦାମ ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ପ୍ରଥମେ ଆମେ ବାଦାମକୁ ଭଲସେ ଧୋଇ ନେବା। ମୁଁ ଏଠି ବାଦାମକୁ ଭଲସେ ଧୋଇ ନେଇଛି। ଏବେ ତାକୁ ଗୋଟେ ଷ୍ଟ୍ରେନରରେ ଛାଣି ନେବା। ଦେଖନ୍ତୁ, ବାଦାମରୁ ପାଣି ଛାଡ଼ିଗଲାଣି। ଏବେ ମସଲା ପ୍ରସ୍ତୁତ କରିବା। ପ୍ରଥମେ ଗୋଟେ ବଲ୍ରେ 1 କପ୍ ବେସନକୁ ଦେଇଦେବା। 3ରୁ 4 ଚାମଚ ଚାଉଳ ଚୁନାକୁ ଦେଇଦେବା। ଯଦି ଆପଣମାନଙ୍କ ପାଖରେ ଚାଉଳ ଚୁନା ଆଭେଲେବୁଲ୍ ନଥାଏ, ତ କର୍ଣ୍ଣଫ୍ଲୋର୍ ବି ଦେଇପାରିବେ। ଯଦି କର୍ଣ୍ଣଫ୍ଲୋର୍ ବି ନଥାଏ, ତାକୁ ମଧ୍ୟ ସ୍କିପ୍ କରିପାରିବେ, କେବଳ ବେସନ ବି ୟୁଜ୍ କରିପାରିବେ। ଏବେ ସେଥିରେ ଅଳ୍ପ ଟିକେ ହଳଦୀ ପାଉଡ଼ରକୁ ଦେଇଦେବା। ଏବେ ସେଥିରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ରକୁ ଦେଇଦେବା। ଏଟା ଆମେ କେବଳ କଲର୍ ପାଇଁ ଦେଉଛେ, କାରଣ ମୁଁ କୌଣସି ଫୁଡ଼୍ କଲର୍ ୟୁଜ୍ କରିନି। ଏବେ ସେଥିରେ 1 ଚାମଚ ଚାଟ୍ ମସଲାକୁ ପକାଇ ନେବା। 1 ଛୋଟ ଚାମଚ ଗରମ ମସଲାକୁ ପକାଇ ନେବା। 1 ଚାମଚ କଳା ଲୁଣକୁ ଦେଇଦେବା। 1 ପିଞ୍ଚ ଖାଇବା ସୋଡ଼ାକୁ ଦେଇଦେବା। ଏବେ ସବୁକୁ ଭଲ ଭାବରେ ଟିକେ ମିଶାଇ ନେବା। ମୁଁ ଲୁଣ ଦେବା ପାଇଁ ଭୁଲି ଯାଇଥିଲି, ଏବେ ଲୁଣ ଟିକେ ଦେଇଦେବା। ଲୁଣ ଦେଖିକି ଦେବେ, କାରଣ ଆମେ କଳା ଲୁଣ ୟୁଜ୍ କରିଛେ। ଏଠି ମୁଁ ସବୁକୁ ଭଲ ଭାବରେ ମିଶାଇ ନେଇଛି। ଏବେ ସେଥିରେ ରଖିଥିବା ବାଦାମକୁ ପକାଇ ନେବା। ପ୍ରଥମେ ଆମେ ଗୋଟେ ଚାମଚ ସାହାଯ୍ୟରେ ଏମିତି ଭଲସେ ତାକୁ ମିଶାଇ ନେବା। ଆପଣ ହାତରେ ମଧ୍ୟ ମିଶାଇ ପାରିବେ। ଦେଖନ୍ତୁ, ମୁଁ ବାଦାମକୁ ଭଲସେ ଏଠି ମସଲା ସହିତ ମିଶାଇ ନେଇଛି। ଏବେ ସେଥିରେ ଅଳ୍ପ ଅଳ୍ପ କରିକି ପାଣି ଦେବା ଏବଂ ତାକୁ ଭଲସେ ଏମିତି ମିଶାଇ ନେବା। ଏବେ ସେଥିରେ ଗୋଟେ ଫାଳ ଲେମ୍ବୁ ରସକୁ ମିଶାଇ ନେବା। ମୁଁ ବାଦାମକୁ ଏଠି ଭଲସେ ମିଶାଇ ନେଇଛି। ଏବେ ତାକୁ କଭର କରି 10ରୁ 15 ମିନିଟ୍ ପାଇଁ ଛାଡ଼ିଦେବା। 10-15 ମିନିଟ୍ ହେଇଗଲାଣି। ଏବେ କଭର ଖୋଲିକି ଦେଖିନେବା। ଦେଖନ୍ତୁ, ଏତିକି ହିଁ ଶୁଖା ରଖିବେ ବାଦାମ, ବେଶୀ ଓଦା କରିବେନି, ଏତିକି ହିଁ ଶୁଖା ରଖିବେ। ଏବେ କଡ଼େଇରେ କିଛି ତେଲକୁ ଗରମ କରିନେବା। ତେଲକୁ ଆମେ ବେଶୀ ଗରମ କରିବାନି କି ବେଶୀ ଥଣ୍ଡା କରିବାନି। ଦେଖନ୍ତୁ, ଏମିତି ଗୋଟେ ବାଦାମ ପକାଇଲେ ଯେମିତି ଉପରକୁ ନ ଉଠି ଆସେ, ତାହେଲେ ତେଲର ଟେମ୍ପରେଚର ଆମର ଠିକ୍ ଅଛି। ଏହି ସମୟରେ ଆମେ ବାଦାମ ଗୁଡ଼ିକୁ ଫ୍ରାଏ କରିପାରିବା। ଏବେ ସେଥିରେ କିଛି ବାଦାମକୁ ଆମେ ପକାଇକି ଫ୍ରାଏ କରିନେବା। ବାଦାମ ଗୁଡ଼ିକ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା, ତା ଫଳରେ ବାଦାମ ଆମର ବଢ଼ିଆ ସେ ଖାସ୍ତା ହେବ। ବାଦାମ ଗୁଡ଼ିକ ଗୋଲ୍ଡେନ୍ ବ୍ରାଉନ୍ ହେବା ଯାଏଁ ଏମିତି ତାକୁ ଆମେ ଫ୍ରାଏ କରିନେବା। ଦେଖନ୍ତୁ, ବାଦାମ ଆମର ଗୋଲ୍ଡେନ୍ ବ୍ରାଉନ୍ କଲର୍ର ହେଇଗଲାଣି। ଏବେ ତାକୁ ତେଲରୁ ବାହାର କରିନେବା। ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ବାଦାମକୁ ଏମିତି ଫ୍ରାଏ କରିନେବା। ଦେଖନ୍ତୁ, ମସଲା ବାଦାମ ଆମର ବନେଇକି କେତେ ସୁନ୍ଦର ଭାବରେ ରେଡ଼ି ହେଇସାରିଛି। ଆପଣମାନେ ଯଦି ଚାହାନ୍ତି, ୟା ଉପରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଏବଂ କଳା ଲୁଣ ତା ଉପରେ ଟିକେ ଦେଇପାରିବେ। ଦେଖନ୍ତୁ, ବାଦାମ ଆମର କେତେ ଖାସ୍ତା ହେଇଛି। ଆପଣମାନେ ବି ଏମିତି ପ୍ରୋସେସ୍ରେ ଘରେ ବନାନ୍ତୁ। ଆଶା କରୁଛି ଆପଣମାନଙ୍କୁ ବି ବହୁତ ଭଲ ଲାଗିବ।